ଗଜପତି ଜିଲ୍ଲାରେ କରୋନା ତାର କାୟା ବିସ୍ତାର ଅତି କ୍ଷିପ୍ର ଗତିରେ ବୃଦ୍ଧି ପାଉଥିବା ବେଳେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4773ରେ ପହଞ୍ଚିଛି। ଏଣୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ସହରରେ ହେଉଥିବା ସାପ୍ତାହିକ ହାଟକୁ ବନ୍ଦ କରିଦିଆଯାଇଛି। ତେବେ ଏହି ସାପ୍ତାହିକ ହାଟ ସୋମବାର ଦିନ ହେଉଥିବା ବେଳେ ଉକ୍ତ ହାଟ ଲାଗି ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥାଏ। ତେଣୁ ଏହି ଜନଗହଳିକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଆର୍ ଉଦୟଗିରିରେ ହେଉଥିବା ସାପ୍ତାହିକ ହାଟକୁ ଚାରିପାଳି ଲାଗି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ସ୍ଥାନୀୟ ପ୍ରଶାସନ। ଏହାରି ମଧ୍ୟରେ ସାପ୍ତାହିକ ହାଟରେ ଯେଉଁ ବ୍ୟବସାୟୀମାନେ ହାଟରେ ନିଜର ଦୋକାନ ଖୋଲିବେ, ତେବେ ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଅନ୍ୟପଟେ ଦୂର ଦୂରାନ୍ତରୁ ସାପ୍ତାହିକ ହାଟରେ ବ୍ୟବସାୟ କରିବା ଲାଗି ଆସିଥିବା ପରିବା ବ୍ୟବସାୟୀମାନେ ହାଟ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ସେପଟେ ଆଉ କିଛି ବ୍ୟବସାୟୀ ହାଟରେ ନିଜର ଦୋକାନ ଖୋଲିଥିବା ହେତୁ ସ୍ଥାନୀୟ ପଞ୍ଚାୟତ ପ୍ରଶାସନ ସେମାନଙ୍କଠାରୁ ଜୋରିମାନା ଆଦାୟ କରିଥିବା ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆର୍ ଉଦୟଗିରି ସାପ୍ତାହିକ ହାଟ ବନ୍ଦ କରିବା ନିଷ୍ପତ୍ତି ସ୍ଥାନୀୟ ବୁଦ୍ଧିଜୀବୀମାନେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସାପ୍ତାହିକ ହାଟକୁ ହାଟ ବୁଲି ବ୍ୟବସାୟୀ କରୁଥିବା ବ୍ୟବସାୟୀମାନେ ହାଟ ବନ୍ଦ ଯୋଗୁଁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି, ଯାହାକି ସେମାନଙ୍କର ଦୈନନ୍ଦିନ ତେଲ ଲୁଣର ସଂସାରରେ ସିଧା ପ୍ରଭାବ ପଡ଼ିଛି। ତେଣୁ ଏହି ସାପ୍ତାହିକ ହାଟ ବ୍ୟବସାୟୀଙ୍କୁ ପ୍ରଶାସନ ତରଫରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ଲାଗି ସାଧାରଣରେ ଦାବି ହେଉଛି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।